ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡ, ତ ଫୁଲ ତୁଳିତେ ଚାଲନ୍ତୁ ଯିବା। ତ ଫୁଲ ତୋଳିବା ସକାଳୁ ସକାଳୁ 5ଟା 15 ବର୍ତ୍ତମାନ ପାଇଁ ହେଇଛି। ମୋ ସହିତ ଅଙ୍କିତ ବି ଚାଲିଛି। ଅଙ୍କିତ ଖାଲି ଆଖି ବୁଜି ବୁଜି ଚାଲିଛି, ତ କାହିଁକିନା ତାକୁ ନିଦ ବହୁତ ଜୋର, ଆଉ ସେ ସକାଳୁ ଉଠି ଜମା ପାଠ ପଢ଼ିବନି। ତ ସେଥିପାଇଁ ମୁଁ ଫୁଲ ତୋଳିତେ ପଳେଇଲେ ସେ ଶୋଇପଡ଼େ। ତ ସେଥିପାଇଁ ମୋ ସହିତ ତାକୁ ନେଇ ଆସିଛି ଫୁଲ ତୋଳିବା ପାଇଁ। ତ ଏଠି ମୁଁ ଫୁଲ ତୋଳୁଛି, ଆଉ ଏଠି ବହୁତ ମନ୍ଦାର ଫୁଲ ଅଛି, ଆଉ ବହୁତ ବଡ଼ ବଡ଼ ମନ୍ଦାର ଫୁଲ। ଆଉ ମୁଁ ବହୁତ ପୁରୁଣା ହେଲାଣି ଗଛଟି। ଆଉ ଗୋଟେ ଗଛ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ତ ଏଟା ହେଉଛି ଗୋଟିଏ ଚେର, ଗୋଟିଏ ଡାଳ ଆଉ ଗୋଟିଏ ଗଛ। ସେଇଟାରେ ଆପଣମାନେ ଦେଖିବେ ଦୁଇ ଦୁଇଟା କଲର୍ ଫୁଲ, ଗୋଟେ ଧଳା କଲର୍ ଆଉ ଗୋଟେ ହେଉଛି ଗୋଲାପୀ କଲର୍। ତ ଦେଖନ୍ତୁ, ଗୋଟେ ଗୋଲାପୀ କଲର୍ ଫୁଲ ଫୁଟିଛି ଆଉ ଗୋଟେ ଧଳା କଲର୍, କିନ୍ତୁ ଗୋଟିଏ ଚେର, ଗୋଟିଏ ଗଛ, ଗୋଟିଏ ଡାଳରେ ତ ଦୁଇ ଦୁଇଟା ପୁରା ମ୍ୟାଜିକ୍ ଫୁଲ ଇଏ। ତ ଆଉ କିଛି ମନ୍ଦାର ଫୁଲ ମୁଁ ତାକୁ ତୋଳି ନିଏ। ତ ଟଗର ଫୁଲ, ଏଠି ମୁଁ ସବୁ ଫୁଲ ଯାକ ଏଠି ମୁଁ ସବୁ ବର୍ତ୍ତମାନ ପାଇଁ ସବୁ ତୋଳି ନେଲି। ତ ମୋତେ ତ ଫୁଲ ତୋଳିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଟିକେ ଡେରି ଏଠି ହେଇଯିବ ନା, ସେ ସବୁ ଯାକ ଫୁଲ ଏଠି ତୋଳି ନେବେ। ତ ସେଥିପାଇଁ ମୋର 5ଟା 10 15ରେ ମୁଁ ସବୁଦିନ ଆସି ଟିକେ ମୁଁ ଫୁଲ ତୋଳି ନେବି। ବେଳେବେଳେ ଏମିତି ଟିକେ ଡେରି ହେଇଯାଏ, କିନ୍ତୁ ଫୁଲ ଆସି ମୁଁ ସବୁ ତୋଳିନେ, ମୋ ଡୋଲା ପୁରା ପୁରେଇ ଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଆପଣମାନେ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୋ ତ ଫୁଲ ତୋଳା ସବୁ ସରିଗଲା। ଯେତେ ଫୁଲ ତୋଳିଲା ବେଳକୁ ମନ ବୁଝୁନି, ଆହୁରି ଫୁଲ ମୁଁ ବର୍ତ୍ତମାନ ପାଇଁ ତୋଳୁ। ଚାଲନ୍ତୁ, ମୋର ପୁରା ଡଲା ପୁରା ଭରିଗଲା। ଏବେ ଚାଲନ୍ତୁ ଘରକୁ ଯିବା, ବହୁତ କିଛି କାମ ଅଛି ଘରର। ବର୍ତ୍ତମାନ ପାଇଁ ଘରର ଝାଡ଼ୁ ମରା ଆଉ ବାହାର ଖରିକିବା ସବୁ କାମ ଆହୁରି ଢେର କିଛି ଅଛି। ମୁଁ ତାକୁ ବର୍ତ୍ତମାନ ଫୁଲକୁ ନେଇକି ମୁଁ ବର୍ତ୍ତମାନ ପାଇଁ ରଖିଦିଏ ଠାକୁର ଘରେ, ତାପରେ ଯାଇକି ଆଉ ଯେଉଁ କାମ କରିବି। ତ ଚାଲନ୍ତୁ ପୁରା ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓ କ'ଣ ଅଛି ନିହାତି ଆପଣ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଫୁଲ ତ ତୋଳିକି ଚାଲି ଆସିଲି। ତ ଚାଲନ୍ତୁ ଏବେ ଘର କାମରେ ଲାଗି ପଡ଼ିବା। ତ ଘର କାମ ମୁଁ ଆଜି ପୁରା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ମୁଁ ସକାଳୁ ଉଠିକି ତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ କାମ କରେ। ତ ଆପଣମାନେ ଭାବୁଥିବେ ଯେ ମୁଁ ଖାଲି ଭିଡ଼ିଓ ଏମିତି କରୁଛି, ଦେଖାଉଛି, ତ ଆଉ କିଛି କାମ ଆପଣମାନଙ୍କୁ ଦେଖାଉନି। ତ ଆଜି ଆପଣମାନେ ଭିଡ଼ିଓରେ ଦେଖିବେ ଯେ ମୋର ସକାଳୁ ଉଠୁ କେତେ କାମ ଆଉ ମୁଁ କ'ଣ କ'ଣ ସବୁ କାମ କରେ। ତ ମୁଁ ବର୍ତ୍ତମାନ ପାଇଁ ସକାଳୁ ଉଠିକି ପ୍ରଥମେ ମୁଁ ଫୁଲ ତୋଳିଲି, ତ ଆପଣମାନଙ୍କୁ ଦେଖେଇଲି। ତ ସେକେଣ୍ଡରେ ମୁଁ କ'ଣ କରୁଛି ବର୍ତ୍ତମାନ ପାଇଁ ନା ଘର ବର୍ତ୍ତମାନ ପାଇଁ ମୋର ଘର ଓଳା ଚାଲିଛି। ଆଉ ଆପି ଶୋଇଛି, ସମସ୍ତେ ଶୋଇଛନ୍ତି, ଆଉ ଅଙ୍କିତ ମୁଁ ଆମେ ଜଲ୍ଦି ଉଠି ଯାଇଛୁ। କାହିଁକିନା ଅଙ୍କିତକୁ ଟିକେ ମୁଁ ସକାଳୁ ତାକୁ ଏଇଥିପାଇଁ ଉଠେଇ ଦିଏ, ତାକୁ ଟିକେ ମୁଁ ତାର ପାଠଟା ସିଏ ପଢ଼ିବା ଦରକାର। ଆଉ ସକାଳୁ ତାର ମାଇଣ୍ଡଟା ସବୁ ପିଲାମାନଙ୍କ ସ୍ଥିର ଥାଏ, ତ ପାଠ ପଢ଼ିଲେ ସେ ପାଠ ମନେ ରୁହେ। ତ ସେଥିପାଇଁ ମୁଁ ତା ସକାଳୁ ଉଠିକି ପାଠ ବସେଇକି ପଢ଼ାଏ। ତ ପଢ଼େଇଲେ କ'ଣ ହେବ, ସିଏ ଏମିତି ପିଲା, ସିଏ କିନ୍ତୁ ଶୋଇଯାଏ। ତାକୁ ଜମା ସକାଳୁ ଉଠି ପାଠ ପଢ଼େଇଲେ ସେ ଜମା ପାଠ ପଢ଼ିବ ନାହିଁ। ତ ଏଇଭଳିଆ ସେ ତାକୁ ସେ ବର୍ତ୍ତମାନ ବାହାରେ ବସି ପାଠ ପଢ଼ୁଛି, ମୁଁ ଏଠି ଘର ସବୁ ଝାଡ଼ୁ ମାରୁଛି। ତ ଆପି ଭାଇନା ସେମାନେ ସବୁ ଶୋଇଛନ୍ତି। ତ ସେମାନେ ଶୋଇଛନ୍ତି, କିନ୍ତୁ ମୁଁ ସବୁ ଏ କାମ ମୁଁ ସାରିଦିଏ ସକାଳୁ, କାହିଁକି ନା ଟାଇମ୍ କାହାକୁ ଅପେକ୍ଷା କରୁନି, ଟାଇମ୍ ତାର ଇଏରେ ଚାଲିଛି। କିନ୍ତୁ ମୋତେ ବି ଟାଇମ୍ ସହିତ ତାକୁ ଆଡ଼ଜଷ୍ଟ କରି ଚାଲିତେ ପଡ଼ୁଛି, କାହିଁକି ନା ପିଲାମାନେ ସ୍କୁଲ ଯିବେ, ତ ସେଥିପାଇଁ ତାଙ୍କର ଖାଇବା ଟିଫିନ୍ ସେ ସବୁ ରେଡ଼ି କଲାବେଳକୁ ମୋତେ ଟାଇମ୍ ଆଡ଼ଜଷ୍ଟ ହେଇପାରୁନି, ଟିକେ ଏପଟ ସେପଟ ହେଇଯାଉଛି। ତ ସେଥିପାଇଁ ମୁଁ ସକାଳୁ ଟିକେ ଜଲ୍ଦି ଉଠି ପଡ଼େ, 4:30 5ଟା ଭିତରେ, ଯେମିତି ମୁଁ ତାଙ୍କୁ 8ଟା ସୁଦ୍ଧା ମୁଁ ସବୁକିଛି ରେଡ଼ି କରିଦେବି। ତ ଚାଲନ୍ତୁ, ମୋ ତ ଘର ଓଳା ସରିଗଲା। ଏବେ ମୁଁ ବର୍ତ୍ତମାନ ପାଇଁ ବାହାରକୁ ଆସିଗଲି। ତ ଯେତେ ପିଲାମାନଙ୍କୁ କହିଲେ ବି ପିଲାମାନେ କଥା ଜମା ଶୁଣୁନାହାନ୍ତି। ଦେଖନ୍ତୁ, ଜୋତା ଉଲଟେଇକି, ମୁଁ ବାର ବାର କୁହେ ଜୋତା ଉଲଟେଇକି ରଖିବନି କି ବୃନ୍ଦାବତୀ ପାଖରେ ଜୋତା କେବେ ବି ରଖିବନି। କିନ୍ତୁ ଆମ ପିଲାମାନେ ସେଇଆ ହିଁ କରିବେ, ବୃନ୍ଦାବତୀ ପାଖରେ ଜୋତା ରଖିଦେବେ ଆଉ ଜୋତାକୁ ଉଲଟେଇକି ରଖିଦେବେ। ତ ଚାଲନ୍ତୁ ପରେ, ମୋତେ ଭିତର କାମ ବର୍ତ୍ତମାନ ପାଇଁ ସରିଲା। ଏବେ ମୁଁ ବାହାରକୁ ଚାଲି ଆସିଲି। ବର୍ତ୍ତମାନ ପାଇଁ ମୁଁ ବାହାର ବର୍ତ୍ତମାନ ପାଇଁ ଓଳେଇ ଦେଲି। ତ ଘରରେ ମୁଁ କିନ୍ତୁ ସପ୍ତାହରେ ଥରେ ମୁଁ କ'ଣ କରେ, ସପ୍ତାହରେ ଥରେ ଦୁଇଥର ମୁଁ ତାକୁ ଯେଉଁଠି ଅଳନ୍ଧୁ ଫଳନ୍ଧୁ ସବୁ ଲାଗିଥାଏ, ମୁଁ ଅଳନ୍ଧୁକୁ ତାକୁ କ'ଣ କରେ ନା ଝାଡ଼ୁ ମାରିଲା ବେଳେ ମୁଁ ତାକୁ ଟିକେ କ୍ଲିନ୍ କରିଦିଏ ସବୁ ବନ୍ଧ ଛନ୍ଦିରେ କି କବାଟ ଛନ୍ଦିରେ। ତ ଅଳନ୍ଧୁ ସବୁ ବୁଢ଼ିଆଣୀ ଯେଉଁ ବସା କରେ, ମୁଁ ତାକୁ ଏମିତି କରିକି ସଫା କରିଦିଏ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ବାହାରେ ବର୍ତ୍ତମାନ ପାଇଁ ଝାଡ଼ୁ ମାରିଦେଲି। ତ ବାହାର କାମ ବର୍ତ୍ତମାନ ବହୁତ ଶୀଘ୍ର ଶୀଘ୍ର ମୁଁ କାମଟି ମୋର ସରେଇବି ଯେମିତି, କାହିଁକିନା ମୋର ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ପାଇଁ ଆପିକୁ ଉଠେଇବି, ତାକୁ ବର୍ତ୍ତମାନ ପାଇଁ ଟିକେ ବ୍ରସ୍ କରିବ। ତ ଛୋଟ ପିଲା, ତାକୁ ଠେଲି ଠେଲିକା କାମ କରିବାର ଅଛି। ତ ତାକୁ ମୁଁ ଏଇଟା ବ୍ରସ୍ କରେଇବି, ଟିକେ ଚାହା ବନେଇବି, ଭାଇନା ଚାହା ପିଇବେ। ତ ସବୁ କାମ ଏମିତି ମୋର ସବୁ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଏଇ ଟୁଇଁ ଘରଟା ଆପଣମାନେ ଦେଖୁଛନ୍ତି, ଏଠାରେ ସମସ୍ତେ ଟୁଇଁ ଟୁଇଁ କୁକୁଡ଼ାମାନେ ଅଛନ୍ତି, ମୁଁ ତାଙ୍କୁ ସେଇଠି ରଖିଦିଏ। ତ ଆଗରୁ ଏଇଟା ଆମର ବାଥରୁମ୍ ଥିଲା, ତ ଏବେ ନୂଆ ବାଥରୁମ୍ କରାହେଇଛି। ଏବେ ବି ସେଠି ସବୁ କିଛି ଅଛି। ଆଉ ଏବେ ମୁଁ ସବୁ ସେଠାରେ ସବୁ କୁକୁଡ଼ାମାନଙ୍କୁ ମୁଁ ସେଠି ପୁରେଇ ଦେଉଛି, ସେମାନେ ବି ଭଲ ଜାଗାରେ ରହିବା ଦରକାର। ତ ସେଠି ସେମାନେ ରହୁଛନ୍ତି।
ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ବାହାର କାମ ସବୁ ମୋର ସରିଗଲା। ମୋର ସବୁ ବାହାର ଖରକା ଖରକି ମୋର ସବୁ ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଭିତରକୁ ଯିବି। ଯାଇକି ମୁଁ ଟିକେ ଚା ବର୍ତ୍ତମାନ ପାଇଁ ବନେଇବି। ତ ଚା ବର୍ତ୍ତମାନ ପାଇଁ ଟିକେ ପିଇବା, ପିଇ ସାରିକି ମୋର ପୁଣି ସବୁ ଯେଉଁ କାମ ଅଛି କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ମୋ ଭିଡ଼ିଓ ଆପଣମାନେ କେମିତି।
ତ ମୋର ବର୍ତ୍ତମାନ ପାଇଁ କିଚେନକୁ ଆସିଗଲି। ମୋର ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। ତ ରୋଷେଇ ମୋର ବର୍ତ୍ତମାନ ପାଇଁ ଆଜି ଶୁକ୍ରବାର ଅଛି। ବର୍ତ୍ତମାନ ପାଇଁ ମୁଁ ମାଛ ବନାଉଛି। ତା ମସଲା ବର୍ତ୍ତମାନ ପାଇଁ ରେଡ଼ି କରୁଛି, ମସଲା କରୁଛି। ତ କଲରଫୁଲ୍ ହେଇଛି ନା ଫ୍ରେଣ୍ଡ ମାନେ? ତ ଆଜି ହେଉଛି ଇଲିଶ ମାଛ। ଆଜି ବି ସେଇ ଇଲିଶ ମାଛ ହେବ। ତ ଯେଉଁ ମାଛ ଥିଲା, ସେଇ ମାଛକୁ ମୁଁ ଆଜି ବନେଇବି ଇଲିଶ ମାଛ। ଆଉ ସେଠି ମୁଁ ଆଳୁ ସବୁ ସିଝେଇକି ରଖିଦେଇଛି। ତ ଆଳୁ ଦେଇକି ମୁଁ ତାକୁ ବନେଇବି। ଆଉ ଏଠି ମୁଁ ଆଳୁ ବି କାଟିକି ରଖିଛି। ତ ଆଳୁ ଆଉ ମସଲା ଦେଇକି ତାକୁ ଟିକେ ଚଚଡ଼ା ବନେଇବି। ତ ସେଥିପାଇଁ ମୁଁ ଏଠି ରଖିଛି। ଆଉ ଏଠି ତାର ଯେଉଁ କୁହନ୍ତିନି, କିସ କୁହନ୍ତି ଯେ ମାଛରେ ଯେଉଁ ଭିତରେ ତାର ଯେଉଁ ଅନ୍ତଟି ଥାଏ, ତାକୁ ହିଁ ପକେଇକି ମୁଁ ବର୍ତ୍ତମାନ ପାଇଁ ଚଚଡ଼ାଟି ବନେଇବି। ଆଉ ଇଏ ହେଉଛି ମାଛର ତାର ଯେଉଁ ଅନ୍ତ ଗୁଡ଼ା ଦେଖନ୍ତୁ। ଆଉ ମାଛରୁ କିଛି ତେଲ ଆଧ ସବୁ କାଢ଼ି ଦେଇଛି। ଯେଉଁ ମାଛ ଭାଜିଲା ବେଳେ ତେଲଟା, ସେଇଟା ପକେଇକି ମୁଁ ବର୍ତ୍ତମାନ ପାଇଁ ଗୋଟେ ଚଚଡ଼ା ତିଆରି କରିମି। ଯେଉଁ ଟମାଟୋ ମୁଁ କାଟିକି ରଖିଛି, ତା ଦେହରେ ଟିକେ ପକେଇବି। ତ ଏମିତି ସବୁ ଚାଲିଛି ମୋର କାମ। ତ ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ଖାଇବା ବନେଇଦେଲି। ତ ଆଜିର ମୋର ପୁରା ଖାଇବା ମୁଁ ପୁରା ଆଜି ଆଉ ଡବଲ ରୋଷେଇ ନାହିଁ, କାହିଁକି ଆଜି ଆଇଁଷ ହେଇଛି। ତ ଆଜି କ'ଣ କରିଛି ନା, ଥରକର ମୁଁ ତାକୁ ରୋଷେଇ କରିଦେଲି। ଆଉ ବାର ବାର କରିବାର ଟେନସନ୍ରୁ ପୁରା ଆଜି ମୁକ୍ତି ମିଳିଗଲା। ତ ଆଉ କ'ଣ କରିବି? ତ ଚାଲନ୍ତୁ, ମୋତେ ଶାଗ ମୁଁ ବନେଇଦେବି, ସୁଜୁନା ଶାଗ, ତାକୁ ଟିକେ କରିଦେବି। ଦେଖନ୍ତୁ, ଇଆଡ଼େ କେତେ ଜୋର ବର୍ଷା ଉଠେଇଛି ଆଉ ବର୍ଷା ଟପ୍ ଟପ୍ କରି ବର୍ଷା ବି ପକଉଛି। ଦେଖନ୍ତୁ, ତ ଏମିତି କରି ବର୍ଷା, ମାନେ ବର୍ଷା ଛାଡ଼ିକି ଏଠି ଯାଉନାହିଁ। ଆଉ ମୋର ଜହ୍ନି ଗଛ ଗୋଟେ ଦେଖନ୍ତୁ, ସେ ପୁରା ଉପରୁ ଆସିକି ତା ମୂଷା ତ କାଟି ଦେଇଛି, ଯାହା କରିଛି କରିଛି, ପୁଣି ସେ ନା ତଳକୁ ଆସିକି ନଇଁଛି। ଦେଖନ୍ତୁ, ତଳକୁ ଆସିକି ନଇଁଛି। ଆଉ ଏଇଟା ଆମର ଦେଖନ୍ତୁ ପେଡ଼ା ଗଛଟା। ମୁଁ ପେଡ଼ା ଗଛଟା ଲଗେଇଥିଲି। ଦେଖନ୍ତୁ, ପେଡ଼ା ଗଛ ମୋର ଗୋଟେ ବହୁତ ସୁନ୍ଦର ହେଇଗଲାଣି ପେଡ଼ା ଗଛଟି।
ଆଉ ବହୁତ ଲୁଗା ପଡ଼ିଛି। ଲୁଗା ମୁଁ ଧୋଇବାର କାଚିକି ରଖିଦେଇଛି। ଆଉ ତାକୁ ଯାଉଛି ମୁଁ ରୋଷେଇ ସାରି ଦେଇକି ତାକୁ ପୁଣି ଧୁଆ ଧୁଇ କରିବି। ଏଠି ତ ବର୍ଷା ଜୋରସୋରେ ଆସିଲାଣି ଆଉ ବର୍ଷା ବି ପକେଇଲାଣି। ତ ସେଥିପାଇଁ ମୁଁ ଯାଏ, ସେ କାମ ବି ମୋର ବଡ଼ କାମ, ମୁଁ ତାକୁ ଟିକେ ସାରିଦିଏ। ଯେତେବେଳେ ଟାଇମ୍ ମିଳୁଛି, ମୁଁ ସେଇ ଛୋଟ ଛୋଟ କାମ ଗୁଡ଼ା ରଖୁନାହିଁ, କାହିଁକିନା ଏକାଥରେ କାମ କଲାକୁ ପୁରା ଥକା ହେଇଯାଉଛି। ମୋର ରୋଷେଇ ଆଜି କ'ଣ ହେଇଛି ଚାଲନ୍ତୁ ଦେଖି। ଆଜି ହେଉଛି ମାଛ ହେଇଛି। ମାଛ ବିଲାତି ଆଳୁ ଦେଇକି ତାକୁ ଇଲିଶ ମାଛ ତାକୁ ମୁଁ ଟିକେ ଫ୍ରାଏ କରିଦେଇଛି। ଆଉ ଏଠି ହେଉଛି ମାଛ ମୁଣ୍ଡ, ଆଳୁ, ବିଲାତି ଦେଇକି ତାକୁ ଟିକେ ମାଛର ତାର ଯେଉଁ ପୁଣ୍ଟି ତାକୁ ଦେଇକି ଚଚଡ଼ା କରିଦେଇଛି। ବାସ୍, ଆଉ ଖାଲି ଶାଗଟା ବାକି ରହିଲା। ତ ବର୍ତ୍ତମାନ ପାଇଁ ଗାଧେଇବି, ଟିକେ ପୂଜା କରିବି। ପୂଜା କରିସାରିଲା ପରେ ତାପରେ ଯାଇକି ମୁଁ ଶାଗ କରିବି କି ମୁଁ ଯାହା କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତି। ତ ପିଲା ବର୍ତ୍ତମାନ ପାଇଁ ସ୍କୁଲ ଯିବେ, ତ ସେଥିପାଇଁ ତାଙ୍କ ଖାଇସାରିଲେଣି, ତାଙ୍କୁ ବର୍ତ୍ତମାନ ପାଇଁ ଟିଫିନ୍ ସଜାଡ଼ିବି। ସେମାନେ ବର୍ତ୍ତମାନ ସ୍କୁଲ ଯିବେ। ତ ଚାଲନ୍ତୁ, ତାଙ୍କୁ ସ୍କୁଲ ବିଦା କରିସାରେ ତାପରେ ଯାଇ ମୋ ସବୁ କାମ ସାଥେ ପୁଣି ଆପଣମାନଙ୍କ ସହିତ କଥା ଅଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଘର ବାହାରେ ତ ମୋର କାମ ସରିଗଲା, ପିଲାମାନେ ସ୍କୁଲ ଚାଲିଗଲେ। ତ ବର୍ତ୍ତମାନ ପାଇଁ ଠାକୁର ଘରକୁ ଚାଲି ଆସିଲି। ଠାକୁର ଘରେ ମୁଁ ପୂଜା କରିଥାଏ। ଆଜି ବହୁତ ଶୀଘ୍ର ମୁଁ ଠାକୁର ପୂଜା ସାରି ଦେଇଛି। ତ ଟାଇମ୍ ବର୍ତ୍ତମାନ ପାଇଁ ହେବ 7:30 ପାଖାପାଖି, ମୋ ପୂଜା ସରିଗଲା। ତ ଚାଲନ୍ତୁ, ଏବେ ଯିବା ବାହାରେ ବୃନ୍ଦାବତୀକି ଟିକେ ମୁଁ ପୂଜା କରିଦେବି। ତ ପୂଜା ସରିଗଲା ପରେ କାମ ମୋର ଅଧାରୁ ଅଧିକା କାମ ମୋର ସରିଯାଏ। ତ ବୃନ୍ଦାବତୀ ଟିକେ ଚାଲି ଆସିଲି, ସୂର୍ଯ୍ୟଦେବ ପାଣି ଦେଇ ବୃନ୍ଦାବତୀରୁ ମୋର ପୂଜା କରିଦେଲି। ତ ଚାଲନ୍ତୁ, ମୋର ପୂଜା ଆପଣମାନେ କେମିତି
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଛାତ ଉପରୁ ଆସିଥିଲି। ଏତେ ଲୁଗା ଯେ ଧୋଇକି ନେଇକି ଆସିଥିଲି ଛାତ ଉପରୁ ଶୁଖିବା ପାଇଁ। ପୁଣି ବର୍ଷା ପକାଇଲା, ବର୍ଷା ପକାଇଲା, ପୁଣି ବର୍ତ୍ତମାନ ପାଇଁ ବର୍ଷା ଛାଡ଼ିଗଲା। ମାନେ ଦେଖୁଥାନ୍ତୁ କିପରି ବର୍ଷା ମାନେ ଆସୁଛି ଯାଉଛି, ଆସୁଛି ଯାଉଛି। ବର୍ଷା ଠିକ୍ରେ ହଉ ବି ନାହିଁ। ଆଉ ଯଦି ହେଉଛି ହେଇଯା ନା, ବର୍ଷା ହେଉଛି ପୁଣି ଛାଡ଼ି ଯାଉଛି। ତ ସେଥିପାଇଁ ବଡ଼ ହଇରାଣ। ତ ଲୁଗା ସବୁ ଶୁଖେଇଥିଲି, ପୁଣି ତୋଳିକି ନେଇଗଲି। ପୁଣି ଆସିଲି ଉପରକୁ, ମୁଁ ଦେଖିବା ବର୍ଷା ହେଉଛି କି, ଦେଖିଲା ବର୍ଷା ହେଉନି। ଆଉ ଲୁଗା ଆହୁରି ଗୋଟେ ରହିଯାଇଥିଲା, ମୁଁ ତାକୁ ବି ନେଇକି ଗଲି, ପୁଣି ଆଣିବି, ପୁଣି ବର୍ତ୍ତମାନ ପାଇଁ ଶୁଖେଇବି। ତ ଏମିତି ତ ଦେଖନ୍ତୁ ତଳେ କେତେ ଲୁଗା ଶୁଖୁଛି। ଉପରୁ ସିନା ଲୁଗା ସବୁ ନେଇଗଲି, ତଳେ ଆପଣମାନେ ଦେଖନ୍ତୁ କେତେ ଲୁଗା ଖାଲି ମୋର ସବୁ ଶୁଖୁଛି। ଏ ମୁଣ୍ଡ ସେ ମୁଣ୍ଡ ଯାଏ ସବୁ ଲୁଗା ମୁଁ ତଳେ ଶୁଖେଇଛି, ଉପରେ ବି ଶୁଖେଇଦେଲି। ତ ଉପରେ ଦେଖିଲା ବେଳକୁ ବର୍ଷା ପକେଇଲା, ମୁଁ ନେଇଗଲି। ତ ଏଠି ମୁଁ ଗୋଟେ ଲଗେଇଥିଲି ଗୋଲାପ, ଟେବୁଲ ଗୋଲାପ ଯେଉଁଟା କୁହନ୍ତି, ଟେବୁଲ ଗୋଲାପ ଗଛ ମୁଁ ଲଗେଇଥିଲି। ତ ବହୁତ ସୁନ୍ଦର ଦେଖନ୍ତୁ ଟେବୁଲ ଗୋଲାପ ଗଛଟି ହେଇଛି। ତ।
ବହୁତ ବଢ଼ିଆ ହେଇଛି। ଏଇଟା ଆମ ମା ମୋତେ କେଉଁଠୁ ଆଣିକି ଦେଇଥିଲେ ଲଗେଇବା ପାଇଁ। ତ ଏଠି ଗୋଟେ ଲଗେଇଛି ଆଉ ସେଠି ଗୋଟେ ଲଗେଇଛି, ଦୁଇଟା ଲଗେଇଛି, କିନ୍ତୁ ବଢ଼ିଆ ରକମ ହେଇଛି। ପାଣି ପାଉନଥିଲା ତାକୁ, ଖରା ଦିନରେ ପୁରା ପାଣି ଦେଇକି ପୁରା ତାକୁ ଗଛ ପୁରା ରଖିଥିଲି। ତ ଏବେ ବର୍ଷା ଦିନ ବେଶୀ ପାଣି ପାଇଲେ ଇଏ ପଚିଯିବ, ତ ସେଥିପାଇଁ ଆଉ ତାକୁ କିସ କରେ, ଯେବେ ବର୍ଷା ଜୋର ହୁଏ ମୁଁ କିସ କରେ ନା, ବାଲ୍ଟିରେ ପାଣି ଭରିଗଲେ ମୁଁ କ'ଣ କରେ, ପାଣିଟା ଢାଳି ଦିଏ। ତା ଦ୍ୱାରା କ'ଣ ହୋଇଥାଏ, ତା ମୂଳ ପଚିବନି ଆଉ ହେଉଛି ଟେବୁଲ ଗୋଲାପ ଗଛଟାର ଫୁଲ ବି ଭଲ ହେବ ଆଉ ରହିବ। ଆଉ ଜଣେ ଦେଖନ୍ତୁ ଠକ, ସେ ସ୍କୁଲ ଯାଇନି, କେମିତି ଏଠି ରହିଛି। ସ୍କୁଲ କଥା କହିଲା ମାତ୍ରକେ ସେ କାନ୍ଦିଲା, ସ୍କୁଲ ଯିବନି। ଆଉ ତା କଥା ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ। ମୁଁ କହିଲି, କାନ୍ଦୁଛୁ କେନେ, ସ୍କୁଲ ଯିବୁନି କେନେ? ନା ମୋ କାହା ପ୍ରତି ମାୟା ଚାଲି ଆସିଛି। ମୁଁ ତାକୁ ପଚାରିଦେଲି, ମୁଁ କହିଲି, ମାୟା ପଳେଇ ଆସିଲାଣି କି? କହୁଛି, ହଁ, ମୋର ବହୁତ ମାୟା ଚାଲି ଆସିଲାଣି। ମୁଁ କହିଲି, କାହା ପାଇଁ? ନା ମାରିବନି ନା? ମୁଁ କହିଲି, ନା ମାରିବିନି। ନା ତମ ପାଇଁ ମୋର ମାୟା ବହୁତ ଚାଲି ଆସିଲାଣି, ମୋତେ ସେ କଥା କହୁଛି ସିଏ। ସେଥିପାଇଁ ସେ ସ୍କୁଲ ଯିବନି। ଆଉ ନା ଘରେ ପାଠ ପଢ଼ୁଛି ନା ସ୍କୁଲ ଯିବ ବୋଲି ରାଜି ହେଉଛି, ସ୍କୁଲ ଯିବନି। ହାଇ ଦେଖନ୍ତୁ କେମିତି ବସିକି ଏଠି ଖେଳୁଛି। ଖେଳିଲା ବେଳକୁ ପୁରା ସୁସ୍ଥ ହେଇଯାଉଛି, କିନ୍ତୁ ସ୍କୁଲ ଗଲାବେଳକୁ ଦେହ ଖରାପ ହେଉଛି। ଆଉ ଏଠୁ ଦେଖନ୍ତୁ, ମୋର ଭିଡ଼ିଓ କରୁଥିଲି, ବର୍ତ୍ତମାନ ପାଇଁ ଗୋଟେ ସର୍ଟ ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ମୋର ମୋବାଇଲ ଗୋଟେ ଷ୍ଟାଣ୍ଡଟା ମୁଁ ଏଠୁ ନେଇ ଆସିଛି। ଆଉ ବର୍ତ୍ତମାନ ପାଇଁ ମୋର ସର୍ଟ ଭିଡ଼ିଓ ସରିଗଲା। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ତଳକୁ ଯିବା, ଦେଖିବା କ'ଣ ସବୁ କାମ ଅଛି, ଦେଖିବା ଚାଲନ୍ତୁ। ବହୁତ କିଛି କାମ ଅଛି, ତ ସବୁ କାମ ଭିତରେ ମୁଁ ଟିକେ ଟିକେ ଭିଡ଼ିଓ ବି ମୁଁ ବନେଇ ଦେଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଉ ଲୁଗା ମୁଁ ପୁଣି ଆଣିକି ସବୁ ଉପରେ ସବୁ ଶୁଖେଇ ଦିଏ ଟିକେ। ବର୍ତ୍ତମାନ ପାଇଁ ବର୍ଷା ନାହିଁ, ପୁରା ଫାଙ୍କା କରିଛି। ଆଉ ଉପରେ ଆପଣମାନେ ଦେଖନ୍ତୁ, ତ ଉପରେ ପୁରା ବର୍ଷା ପୁରା ଯେମିତି ଜାକିକି ରହିଲା ଭଳିଆ ଉପରେ ରହିଛି। ଆଉ ଟିକେ ଯାହା ହଉ ଟିକେ ଫାଙ୍କା କରିଛି। ବର୍ତ୍ତମାନ ପାଇଁ ଲୁଗା ଫୁଗା ସବୁ ଶୁଖେଇ ଦିଏ, ତାପରେ ପୁଣି ଆପଣମାନେ ଉପରୁ ଦେଖନ୍ତୁ, ମୁଁ ଦେଖାଉଛି। ତ ମୋର ସେ ଯେଉଁ ଗଛ ସବୁ ଲଗେଇଥିଲି, ସେଇଟା ମୋର ଉପରୁ ଆପଣ ଦେଖାଉଛି ଏଠି। ଏଇଟା ଆମର ରାସ୍ତାଟା, ଏଇବାଟେ ଆମର ମେନ୍ ରାସ୍ତାଟା। ଆମ ଚାରିପଟେ ଆପଣମାନେ ଦେଖନ୍ତୁ, ଖାଲି ଗଛମୟ ଆମ ଚାରିକଡ଼ ଯାକ ଗଛ। କୁହନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପୁରା ଜଙ୍ଗଲ ଆଉ ପାହାଡ଼ ଆଉ ଜଙ୍ଗଲ, ଏଇଟା ସତ କଥା। ତ ଆମର ଏଇଠୁ କିଛି ଦୂରରେ ଆମର ପୁରା ଜଙ୍ଗଲ ଥିଲା ସିନା, କେତେ ବର୍ଷ ହେଲା ଆମ ବାପା ହେରିକା ସବୁ କୁହନ୍ତି, ଆଉ ଏଇଟା ସବୁ ଜଙ୍ଗଲ ଥିଲା। ଆଉ ସବୁ ଜଙ୍ଗଲକୁ ପାହାଡ଼କୁ ସବୁ ଭାଙ୍ଗିକି ଆଉ ତାକୁ ସବୁ ରାସ୍ତା କରାଯାଇଛି, ଆଉ ଘରେ ବି ଲୋକ କରିକି ରହିଛନ୍ତି। କିନ୍ତୁ ଆପଣମାନଙ୍କୁ ଯେଉଁ ମେନ୍ ରାସ୍ତାଟା ଦେଖେଇଲି, ସେ ମେନ୍ ରାସ୍ତାର ତ ଟିକେ ବାଟ ଗଲା ପରେ ସେଗୁଡ଼ା ସବୁ ପାହାଡ଼ ଆଗରୁ ଥିଲା ଆଉ ବହୁତ ଜଙ୍ଗଲ ଥିଲା। ଏବେ ବି ସୁଦ୍ଧା ସେ ଜଙ୍ଗଲ ଅଛି, ପାହାଡ଼ କି ନାହିଁ, କିନ୍ତୁ ପାହାଡ଼ ପଥର ଗୁଡ଼ା ଅଛି ଆଉ ଜଙ୍ଗଲ ହେଉଛି ବି ଏବେ ସୁଦ୍ଧା ଜଙ୍ଗଲ ଅଛି। କିନ୍ତୁ ଜଙ୍ଗଲ କିଛି କାଠ ହାଣିକି ଫାଙ୍କା କରିଦେଲେଣି, କିନ୍ତୁ ତଥାପି ଜଙ୍ଗଲ ଆଜି ଯାଏ ଅଛି। ତ ଦେଖନ୍ତୁ ଆମର ଚାରିକଡ଼ ଯାକ ଗଛ, ଆଉ ପ୍ରାୟ ଆପଣମାନେ ଲିମ୍ବ ଗଛ, ଶାଳ ଗଛ ଆପଣମାନେ ବେଶୀ ପାଇବେ। ଆମ ଘର ଚାରିକଡ଼ ଯାକ ଦେଖନ୍ତୁ ଲିମ୍ବ ଗଛ। ଏଇଟା ଗୋଟେ ଲିମ୍ବ ଗଛ, ତ ସେଇଟା ଗୋଟେ ଲିମ୍ବ ଗଛ, ତ ଲିମ୍ବ ଗଛ, ଆଉ ଗୋଟେ ଆପଣମାନେ ସଜନା ଗଛ, ଆଉ ଆପଣମାନେ ଏଇଠି ଶାଳ ଗଛ। ଶାଳ ଗଛ ଆମ ଜଙ୍ଗଲରେ ତ ଶାଳ ଗଛ। ଆଉ ଏଇଟା ଆମ ଘରର ପୁରା ସାମ୍ନାଟା। ଆପଣମାନେ ଚାରିକଡ଼ ଦେଖନ୍ତୁ, ଏକ ଚାରିକଡ଼ ଗଛ ମଝିରେ ଆମ ଘରଟା। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଏବେ ତଳକୁ ଯିବା, ଆଉ କ'ଣ ସବୁ କାମ କରୁଛି, କ'ଣ କାମ ସବୁ ଅଛି, ଚାଲନ୍ତୁ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଆଉ ମୋ ସହିତ ସାଥରେ ଥାଆନ୍ତୁ।